ହ୍ୟାଲୋ।
ହଁ, କିବେ ଫୋନ ଉଠେଇଲୁ କଣ? ଟାଉନକୁ ଯାଇଥିଲୁ ବା?
ହ୍ୟାଲୋ।
ହଁ।
ଦେଇ।
ଆଉ ଦେଇ ତ ଅଛି, ଫୋନ ଉଠେଇଲୁ କଣ ପାଇଁ କିବେ? ସେତେବେଳେ ଟାଉନରେ ଥିଲୁ।
ହଁ, ପଳେଇ ଆଉ ଦେଖିନି, ମୋବାଇଲ ସାଇଲେଣ୍ଟ ହେଇଯାଇଛି।
ହଉ ହଉ, ସେ ରହିଥା, ମୁଁ ତାକୁ ଦଉଛି ବେ ବାବୁ।
ଓ ହଁ, ଚାଲିବା ଚାଲିବା, ଯିବା।
ମୋବାଇଲ କଟାଇ ଦିଅ।
ହ୍ୟାଲୋ।
ହଁ।
ହ୍ୟାଲୋ।
ହଁ, କହୁନୁ।
କୋଉଠି ଅଛୁ?
ଏଇ ତ ଘରେ।
ଦେଇ, ମୁଁ ମରିଯିବି, ବୁଝିଲୁ ନା?
କଣ ପାଇଁ?
ମୋ ଝିଅକୁ ନେଇକି ମୁଁ ପଳେଇ ଯାଇଛି, କାହାରିକି କିଛି କହିବୁନି, ମୁଁ ମରିଯିବି ହେଲା।
ହେ, କୋଉଠି ଯାଇଛୁ?
ମୁଁ ପଳେଇ ଆଇଲିଣି ବହୁତ ଦୂରକୁ, ମୋର ପାଣି ଡେଇଁ ପଡିକି ମୋ ଝିଅକୁ ନେଇକି ପଳେଇ ଯାଇଛି ହେଲା।
ଇଏ କି କଥା ବେ, ଏମିତି କଣ ପାଇଁ?
ହ୍ୟାଲୋ।
ହଁ।
ହଁ, ହ୍ୟାଲୋ।
ହଁ, କଣ ପାଇଁ ଏ କଥା କହୁଛୁ କହନି? କିଏ ବେକାରୀ।
ମୋର ଆଉ ବଞ୍ଚିବା ପାଇଁ ଇଏ ନାହିଁ, ମୋ ଝିଅକୁ ନେଇକି ମୁଁ ପଳେଇ ଯାଇଛି, କେହି ଜାଣିବେନି, ତୁ କାହାରିକି କିଛି କହିବୁନି।
ବାପିନ, ଶୁଣୁ ମୋ କଥା, ମୋର ଆଡେ ଅନାନି, ଶୁଣୁ, ତୋ ବାପା ମୋ ଧନଟା ଅନାନି, ସେ ଛୁଆଟା ଜୀବନ ନଷ୍ଟ କରନା ମୋ ବାବା ଲୋ, ଅନାନି।
ମୋ ଛୁଆ, ସେଇଥିପାଇଁ ମୋ ଛୁଆକୁ ନେଇକି ମୁଁ ପଳେଇ ଯାଇଛି, କେହି ଜାଣିବେନି, ମୋ ଛୁଆକୁ ନେଇକି।
ନା ଅନାନି, ବାପିନ, ମୋର ଆଣେ, ତୋ ଠାକୁର ଦାନ, ଠାକୁର ଦାନ, ତୁ ଏମିତି କି
ନା, ଯେତେ ଯିଏ ଯାହା କନେ ମୁଁ ଭାବି ଦେଇଛି, ମାନେ ମୁଁ ଆଉ ବଞ୍ଚିବି ନାହିଁ, ମୋର ମରିଯିବି, ମୁଁ ମୋ ଝିଅକୁ ନେଇକି ପଳେଇ ଯାଉଛି ହେଲା।
ତୁ ଏମିତି କହନା, ମୁଁ ତ ନନାକୁ ଫୋନ ଦଉଛି, ଏମିତି କଣ କହୁଛୁ?
ମୁଁ ଆଉ ବଞ୍ଚିବିନି, ମୁଁ ପଳେଇ ଯାଇଛି ବହୁତ ଦୂର।
ଏଇ ଶୁଭୁଛି ନା କଣ? ବାପିନ ଏମିତି କଥା କହୁଛି।